ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। 2016 କାଷ୍ଟିଂ କାଉଚ ମାମଲାରେ ଅଭିନେତା ପପ୍ପୁ ପମ୍ପମକୁ କ୍ଲିନ୍ ଚିଟ୍। ଫିଲ୍ମରେ ଏଣ୍ଟ୍ରି କରାଇଦେବାକୁ କହି ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଥିଲେ ନାବାଳିକା। କ୍ଲିନ୍ ଚିଟ୍ ପରେ ପପ୍ପୁ କହିଲେ, ନ୍ୟାୟରେ ହେଲା ବିଜୟ। କୁଖ୍ୟାତ ଆତଙ୍କବାଦୀ ଅଲକାଏଦା ମୁଖ୍ୟ ଆୟାମାନ ଅଲ ଜୱାହିରି ନିହତ। ଆମେରିକାର ଡ୍ରୋନ୍ ଆକ୍ରମଣରେ ଜୁଲାଇ 31 ତାରିଖ ରାତିରେ ହୋଇଛି ମୃତ୍ୟୁ। ଆଫଗାନିସ୍ତାନ କାବୁଲରେ ନେଇଥିଲା ଶରଣ। ନ୍ୟାସନାଲ ହେରାଲ୍ଡ ଅଫିସରେ ରେଡ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ମାମଲାରେ ଦିଲ୍ଲୀ ଓ କୋଲକାତାର 12ଟି ସ୍ଥାନରେ ଚଢ଼ାଉ। ଲାଞ୍ଚ ନେବା ବେଳେ ଧରାପଡ଼ିଲେ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ବଇଞ୍ଚା ଆର୍ଆଇ। ମୃତ୍ୟୁକାଳୀନ ସହାୟତା ରାଶି ବାବଦକୁ ଆର୍ଆଇ ରିପୋର୍ଟ ଦେବାକୁ ଦାବି କରିଥିଲେ 30,000 ଟଙ୍କା। ପ୍ରଥମ ଥର ପାଇଁ ରାଜ୍ୟରେ ହେଲା ପଲିଟେକ୍ନିକ୍ କଲେଜ ରାଙ୍କିଙ୍ଗ। 102ଟି ସରକାରୀ ଓ ବେସରକାରୀ ପଲିଟେକ୍ନିକ୍ କଲେଜକୁ ମିଳିଛି ରାଙ୍କ। ପ୍ରଥମ 10ଟି ସ୍ଥାନରେ 5ଟି ସରକାରୀ ଓ 5ଟି ବେସରକାରୀ କଲେଜ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। କୁଖ୍ୟାତ ଆତଙ୍କବାଦୀ ତଥା ଅଲକାଏଦା ମୁଖ୍ୟ ଆୟାମାନ ଅଲ ଜୱାହିରି ନିହତ। ଆମେରିକାର ଡ୍ରୋନ୍ ଆକ୍ରମଣରେ ଜୁଲାଇ 31 ତାରିଖ ରାତିରେ ଆଖି ବୁଜିଛନ୍ତି ଅଲ ଜୱାହିରି। ଆମେରିକାର ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି ଆଫଗାନିସ୍ତାନରେ ଡ୍ରୋନ୍ ଆକ୍ରମଣରେ ଅଲ ଜୱାହିରିଙ୍କୁ ନିହତ କରିଥିବା ଦାବି କରିଛି। ଆୟାମାନ ଲାଦେନର ମୃତ୍ୟୁ ପରେ 2011ରୁ ଅଲକାଏଦାର ମୁଖ୍ୟ ନେତା ପାଲଟିଥିଲେ ଆୟାମାନ ଅଲ ଜୱାହିରି। ଗୋଟେ ସମୟରେ ସେ ଲାଡେନର ଘରୋଇ ଡାକ୍ତର ଭାବେ କାମ କରୁଥିଲା। ଆମେରିକା ପକ୍ଷରୁ ଅଲକାଏଦାର ଆତଙ୍କବାଦୀମାନଙ୍କୁ ଦମନ ପାଇଁ ରବିବାରଠାରୁ ଆଫଗାନିସ୍ତାନର ରାଜଧାନୀ କାବୁଲର ସେରପୁର ଅଞ୍ଚଳରେ ଡ୍ରୋନ୍ ଷ୍ଟ୍ରାଇକ୍ କରାଯାଇଥିଲା। ଏଥିରେ ଅଲ ଜୱାହିରି ନିହତ ହୋଇଥିବା କୁହାଯାଇଛି। ଜୁଲାଇ 31 ତାରିଖ ରାତି ପାଖାପାଖି 10ଟା ବେଳେ ଆକାଶ ମାର୍ଗରୁ ଡ୍ରୋନ୍ ଦ୍ୱାରା ମିସାଇଲ ଆକ୍ରମଣ କରିଥିଲା ଆମେରିକା। ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି ଯେ କାବୁଲରେ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ ଅଲକାଏଦା ନେତା ଆୟାମାନ ଅଲ ଜୱାହିରିଙ୍କ ମୃତ୍ୟୁ ହୋଇଛି। 2016 କାଷ୍ଟିଂ କାଉଚ ମାମଲାରେ ଅଭିନେତା ତତ୍ତ୍ୱ ପ୍ରକାଶ ଶତପଥୀ ଓରଫ ପପ୍ପୁ ପମ୍ପମକୁ କ୍ଲିନ୍ ଚିଟ୍। ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟରେ ପପ୍ପୁ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛନ୍ତି। ଫିଲ୍ମରେ ଏଣ୍ଟ୍ରି କରାଇଦେବାକୁ କହି ପପ୍ପୁ ପମ୍ପମ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଥିଲେ ନାବାଳିକା। 2016 ଜୁନ୍ 22ରେ ମାମଲା ରୁଜୁ ହୋଇଥିଲା। ଜଗନ୍ନାଥ ବିହାର ସ୍ଥିତ ଘରୁ ଫେରାର ଥିଲେ ପପ୍ପୁ। 30 ଜୁନରେ ପୁରୀ ଆପାର୍ଟମେଣ୍ଟରୁ ଗିରଫ ହୋଇଥିଲେ। ଅଗଷ୍ଟ 10ରୁ ବେଲ୍ରେ ଥିଲେ ପପ୍ପୁ ପମ୍ପମ। ପୀଡ଼ିତା ଜଣକ ନାବାଳିକା ହୋଇଥିବାରୁ ପୋକ୍ସୋ କୋର୍ଟରେ ଏହାର ଶୁଣାଣି ଚାଲିଥିଲା। ଏବେ ଏହି ମାମଲାର ଶୁଣାଣି କରି ରାୟ ଶୁଣାଇଛନ୍ତି ମାନ୍ୟବର କୋର୍ଟ। 2016 ମସିହାରେ ରାଜନୈତିକ ଓ ଅଭିନୟ କ୍ୟାରିୟର ପିକ୍ରେ ଥିବାବେଳେ ତାଙ୍କ ନାମରେ ଆସିଥିଲା ଏପରି ଏକ ସାଂଘାତିକ ଅଭିଯୋଗ। ତେବେ ଏହି ମାମଲାରେ କ୍ଲିନ୍ ଚିଟ୍ ମିଳିବା ପରେ ପପୁ କହିଛନ୍ତି, ନ୍ୟାୟ ବ୍ୟବସ୍ଥା ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା। ଅଭିଯୋଗ ପରେ ମୁଁ 43 ଦିନ ଜେଲରେ ରହିଲି। ସୋସିଆଲ ମିଡିଆରେ ବହୁତ ଟ୍ରୋଲ ହୋଇଥିଲି। ଶେଷରେ ନ୍ୟାୟର ବିଜୟ ହୋଇଛି। ନ୍ୟାସନାଲ ହେରାଲ୍ଡ ଅଫିସରେ ରେଡ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ମାମଲାରେ ଇଡି ଦିଲ୍ଲୀ ଓ କୋଲକାତାର 12ଟି ସ୍ଥାନରେ ଚଢ଼ାଉ କରିଛି। କାର୍ଯ୍ୟାଳୟ ପରିସରରେ ସିକ୍ୟୁରିଟି ଗାର୍ଡ ବ୍ୟତୀତ ଅନ୍ୟ କେହି ନଥିବା କଥା କୁହାଯାଉଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କହିଛି ଯେ ୟଙ୍ଗ ଇଣ୍ଡିଆନ ଏଜେଲର ସମ୍ପତ୍ତିରେ 800 କୋଟିରୁ ଅଧିକ ଟଙ୍କାର ହେରଫେର ହୋଇଛି। ୟଙ୍ଗ ଇଣ୍ଡିଆର ସେୟାର ହୋଲ୍ଡର ଭାବେ ଏଥିରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଜଡ଼ିତ ଅଛନ୍ତି। ନିକଟରେ ତଦନ୍ତକାରୀ ସଂସ୍ଥା କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ସାଂସଦ ରାହୁଲ ଗାନ୍ଧୀଙ୍କୁ ପଚରାଉଚରା କରିଥିଲା, ଯାହାକୁ ବିରୋଧ କରି କଂଗ୍ରେସ ପକ୍ଷରୁ ସାରା ଦେଶରେ ବିରୋଧ ପ୍ରଦର୍ଶନ ହୋଇଥିଲା। ଲାଞ୍ଚ ନେବା ବେଳେ ଧରାପଡ଼ିଲେ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ବଇଞ୍ଚା ଆର୍ଆଇ। ମୃତ୍ୟୁକାଳୀନ ସହାୟତା ରାଶି ବାବଦକୁ ଆର୍ଆଇ ରିପୋର୍ଟ ଦେବାକୁ 30,000 ଟଙ୍କା ଦାବି କରିଥିଲେ। ପ୍ରଥମ ପର୍ଯ୍ୟାୟରେ 10,000 ଟଙ୍କା ନେଉଥିବା ଧରିଛି ଭିଜିଲାନ୍ସ। ଗତ ଏପ୍ରିଲ 12 ତାରିଖରେ ସଦର ବ୍ଲକ ପାଖରବଡ଼ା ପଞ୍ଚାୟତର ନିଶ୍ଚିନ୍ଦା ଗ୍ରାମର ଦୀନବନ୍ଧୁ ବେହେରାଙ୍କ 3.5 ବର୍ଷର ପୁଅ ଦାଣ୍ଡରେ ଖେଳୁଥିବା ବେଳେ ପୋଖରୀରେ ପଡ଼ି ମୃତ୍ୟୁବରଣ କରିଥିଲା।
ତେବେ ପୁଅର ମୃତ୍ୟୁକାଳୀନ ସହାୟତା ରାଶି ପାଇଁ ଦୀନବନ୍ଧୁ ସ୍ଥାନୀୟ ବଇଞ୍ଚା ଆର୍ଆଇଙ୍କ ନିକଟକୁ ଯାଇଥିଲେ। ବଇଞ୍ଚା ଆର୍ଆଇ ଡଲି ସେଠୀ କାଗଜପତ୍ର ବାବଦକୁ ଦୀନବନ୍ଧୁଙ୍କୁ 30,000 ଟଙ୍କା ଦାବି କରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 10,000 ଟଙ୍କା ମାଗିଥିଲେ। ଏନେଇ ଦୀନବନ୍ଧୁ ଭିଜିଲାନ୍ସର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିଲେ। ଆଜି 10,000 ଟଙ୍କା ନେଇ ଦୀନବନ୍ଧୁ ଆର୍ଆଇ ଡଲି ସେଠୀଙ୍କ ନିକଟରେ ପହଞ୍ଚିଲା ବେଳେ ଭିଜିଲାନ୍ସ ଆର୍ଆଇଙ୍କୁ କାବୁ କରିଥିଲା। ପ୍ରଥମ ଥର ପାଇଁ ରାଜ୍ୟରେ ହେଲା ପଲିଟେକ୍ନିକ୍ କଲେଜ ରାଙ୍କିଙ୍ଗ। ଏଥିରେ 110ଟି ପଲିଟେକ୍ନିକାଲ କଲେଜ ଭାଗ ନେଇଥିବା ବେଳେ 102ଟି ସରକାରୀ ଓ ବେସରକାରୀ ପଲିଟେକ୍ନିକ୍ କଲେଜକୁ ରାଙ୍କ ମିଳିଛି। ଆଜି ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ରାଙ୍କିଙ୍ଗ ଉନ୍ମୋଚନ କରିଛନ୍ତି। ପ୍ରଥମ 10ଟି ସ୍ଥାନରେ 5ଟି ସରକାରୀ ଓ 5ଟି ବେସରକାରୀ କଲେଜ ରହିଛି। ମୋଟ 7ଟି ପାରାମିଟରକୁ ଆଧାର କରି ରାଙ୍କିଙ୍ଗ ହୋଇଛି। 5ଟି ବିଦ୍ୟାଳୟରେ ଶିକ୍ଷକ ଅଭାବ ପ୍ରତିବାଦରେ ଫାଟକରେ ତାଲା ଦେଲେ ଗ୍ରାମବାସୀ ଓ ଧାରଣାରେ ବସିଲେ ଛାତ୍ରୀଛାତ୍ର। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କେନ୍ଦୁପାଲି ବିଦ୍ୟାଳୟରେ ଶିକ୍ଷକ ଅଭାବ ଯୋଗୁଁ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ମୋଟ 385 ଜଣ ଛାତ୍ରୀଛାତ୍ର ରହିଛନ୍ତି। ଏହି ସ୍କୁଲ ପାଇଁ ମୋଟ 17 ଜଣ ଶିକ୍ଷକ ଆବଶ୍ୟକତା ରହିଥିବା ବେଳେ ଅଛନ୍ତି ମାତ୍ର 7 ଜଣ। ବିଦ୍ୟାଳୟଟି 5T ଅଧୀନରେ ରୂପାନ୍ତରୀକରଣ ହୋଇଥିଲେ ମଧ୍ୟ ଆବଶ୍ୟକୀୟ ଶିକ୍ଷକ ପଦବୀ ପୂରଣ ହୋଇନାହିଁ। ମୋଟ 10ଟି ଶ୍ରେଣୀ କୋଠରୀରୁ 8ଟି ଶ୍ରେଣୀ କୋଠରୀ ହୋଇଯାଇଛି। ଫଳରେ ବାରାଣ୍ଡାରେ ବସି ପାଠ ପଢୁଛନ୍ତି ପିଲା। ଦୀର୍ଘ 15 ବର୍ଷ ହେବ ବିଦ୍ୟାଳୟର ସ୍ଥାୟୀ ପ୍ରଧାନ ଶିକ୍ଷକ ନିଯୁକ୍ତି ହୋଇନାହାନ୍ତି। ଫଳରେ ଶିକ୍ଷକ ନିଯୁକ୍ତି ଦାବିରେ ଆଜି ବାଧ୍ୟ ହୋଇ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରୀଛାତ୍ର ଓ ଅଭିଭାବକ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅତିରିକ୍ତ ଗଣମାଧ୍ୟମ ସଚିବ ଭାବେ ନିଯୁକ୍ତି ପାଇଲେ ଅବସରପ୍ରାପ୍ତ ପ୍ରଶାସକ ତଥା ଜଣାଶୁଣା ସାହିତ୍ୟିକ ବିଜୟ ନାୟକ। ସଂସ୍କୃତି ବିଭାଗର ନିର୍ଦ୍ଦେଶକ ପଦବୀରୁ ଅବସର ନେବା ପରେ ସେ ସାକ୍ଷୀ ଗୋପାଳରେ ନିର୍ମାଣ ହେଉଥିବା ଓଡ଼ିଆ ବିଶ୍ୱବିଦ୍ୟାଳୟର ଓଏସଡି ଭାବେ ନିଯୁକ୍ତି ପାଇଥିଲେ। ଦ୍ରୌପଦୀ ମୁର୍ମୁ 2000ରୁ 2002 ମସିହା ପର୍ଯ୍ୟନ୍ତ ବାଣିଜ୍ୟ, ପରିବହନ, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ଥିବାବେଳେ ବିଜୟ ନାୟକ ତାଙ୍କର ବ୍ୟକ୍ତିଗତ ସଚିବ ଥିଲେ। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।